ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ଆପଣଙ୍କ ରାଶି ଦୁନିଆର ସବୁଠାରୁ ଧନୀ ରାଶି ହେବା ପାଇଁ ଯାଉଛି। ସ୍ୱୟଂ ମା ଲକ୍ଷ୍ମୀଙ୍କ କୃପାରୁ ବର୍ଷ 2023ରୁ ବର୍ଷ 2040 ପର୍ଯ୍ୟନ୍ତ ଆସମାନରେ ରହିବ ଆପଣଙ୍କ ରାଶିର ଭାଗ୍ୟ। ଯଦି ଆମେ ଆପଣମାନଙ୍କୁ ଏଠି କହିବୁ, ସ୍ୱୟଂ ମା ଲକ୍ଷ୍ମୀ ଏବେ ଆପଣଙ୍କ ଉପରେ ସବୁଠାରୁ ଅଧିକ କୃପା ବର୍ଷା କରିବା ପାଇଁ ଯାଉଛନ୍ତି, ଯେଉଁ କାରଣ ପାଇଁ ବର୍ଷ 2023ରୁ ବର୍ଷ 2040 ପର୍ଯ୍ୟନ୍ତ ସମୟ ବହୁତ ହି ଭାଗ୍ୟଶାଳୀ ସମୟ ସାବ୍ୟସ୍ତ ହେବା ପାଇଁ ଯାଉଛି। ଏହା ସହିତ ମା ଲକ୍ଷ୍ମୀ ଏବେ ଆପଣଙ୍କ ରାଶି ଉପରେ ବହୁତ ପ୍ରସନ୍ନ ହୋଇସାରିଛନ୍ତି, ଯାହା ପାଇଁ ଏ ସମୟ ଆପଣଙ୍କ ପାଇଁ ବହୁତ ହି ଭାଗ୍ୟଶାଳୀ ସମୟ ସାବ୍ୟସ୍ତ ହେବ। ଆପଣଙ୍କ ପାଇଁ ଯଦି କହିବା, ଏ ସମୟ ବହୁତ ହି ଭଲ ସମୟ ମଧ୍ୟ ସାବ୍ୟସ୍ତ ହେବ। ତା ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଯୋଗୁଁ ଏବେ ଆପଣଙ୍କୁ ବିଶେଷ ଭାବରେ ବର୍ଷ 2023ରୁ ବର୍ଷ 2040 ପର୍ଯ୍ୟନ୍ତ ଅନେକ ପ୍ରକାରର ବଡ଼ ବଡ଼ ଖୁସି ଖବର, ବଡ଼ ବଡ଼ ଧନ ଲାଭ ଆଉ ବଡ଼ ବଡ଼ ସଫଳତାର ମଧ୍ୟ ପ୍ରାପ୍ତ ହେବା ପାଇଁ ଯାଉଛି, ଯେଉଁଥିପାଇଁ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ବଦଳିଯିବ। ଏ ବଡ଼ ଖୁସି ଖବର କ'ଣ ରହିଛି, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ବର୍ଷ 2023ରୁ ବର୍ଷ 2040 ଭିତରେ କେଉଁଠି ସଫଳତା ମିଳିବ, ଏ ଭିଡ଼ିଓରେ ଆମେ ସେସବୁ ବିଷୟରେ ଆପଣଙ୍କୁ ପୁରା ଡିଟେଲ୍ସରେ କହିବୁ। ତା ସହିତ ଏ ସମୟରେ କେଉଁ କେଉଁ ପରିବର୍ତ୍ତନରେ ଆପଣଙ୍କୁ ଲାଭ ହେବ, ଧନ ଲାଭ ହେବ କି ନାହିଁ, ତା ସହିତ ଗ୍ରହ ନକ୍ଷତ୍ରଙ୍କ ହିସାବରେ ଏ ସମୟ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ଆପଣଙ୍କ ପାଇଁ କ'ଣ ସତରେ ରାଜଯୋଗର ନିର୍ମାଣ ହେବ। ଯଦି କହିବା, ବର୍ଷ 2023ରୁ ବର୍ଷ 2040 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଠିକ୍ ରାଶିଫଳ ବିଷୟରେ ଆମେ ଆପଣମାନଙ୍କୁ କହିବୁ। ତେଣୁ ଭିଡ଼ିଓ ବହୁତ ହି ମହତ୍ତ୍ୱପୂର୍ଣ୍ଣ ଅଟେ, ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ପୁରା ନିହାତି ଭାବରେ ଦେଖନ୍ତୁ। ଏହା ସହିତ ମା ଲକ୍ଷ୍ମୀଙ୍କର ସଚ୍ଚା ଭକ୍ତ ହୋଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖିଦିଅନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିଯିବ। ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ରାଶି ପାଇଁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ବର୍ଷ 2023ରୁ ବର୍ଷ 2040 ପର୍ଯ୍ୟନ୍ତ ସମୟ। ଯଦି ଆମେ କହିବା ବିଶେଷ ଭାବରେ, ଆଜିର ଦୁନିଆରେ କିଏ ଚାହେଁନି କି ତା ପାଖରେ ଧନ ନ ରହୁ। ସମସ୍ତେ ଚାହାନ୍ତି ତାଙ୍କ ପାଖରେ କିଛି ନା କିଛି ଧନ ରହୁ, ତାଙ୍କର କିଛି ଇଚ୍ଛା ପୂରଣ ମଧ୍ୟ ହେଉ ଆଉ ବହୁତ ସାରା ଧନ ତାଙ୍କ ପାଖରେ ରହୁ। ଯେବେ ବହୁତ ସାରା ଧନ ରହିଥାଏ ତ ଐଶ ଆରାମର ଜୀବନ ମଣିଷ ଜିଇଁଥାଏ। ଧୈର୍ଯ୍ୟ ଯଦି ଧନ ଯଦି ଏତେ ନ ମିଳେ ତ ମଣିଷ ଜୀବନରେ ବହୁତ ପରିବର୍ତ୍ତନ ମଧ୍ୟ ଆସିଥାଏ। ଯଦି ବିଶେଷ ଭାବରେ ଆମେ ଆପଣମାନଙ୍କୁ କହିବୁ, କାହା ପାଖରେ ପଇସା ନାହିଁ ତା ଘରର ଖରାପ ହାଲତ ମଧ୍ୟ ହୋଇଯାଇଥାଏ ଆଉ ତାକୁ ଗରିବୀର ସାମ୍ନା କରିବା ପାଇଁ ପଡ଼ିଥାଏ। ଯଦି ଆପଣଙ୍କ ପାଖରେ ଧନ ଅଛି ତ ଆଉ ଧନ ଦ୍ୱାରା ଆପଣଙ୍କ ଘରେ ଖୁସି ଆସିଥାଏ ଆଉ ଆପଣଙ୍କର ସବୁ ବିଗିଡ଼ି ଯାଇଥିବା କାମ ମଧ୍ୟ ବନିବା ପାଇଁ ଲାଗିଥାଏ। ଧନ ପାଇବା ପାଇଁ ଲୋକମାନେ କଠିନରୁ କଠିନ ପରିଶ୍ରମ କରିଥାନ୍ତି। କିଛି ଲୋକ ଛଳ କପଟରୁ ଧନ କମେଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଯଦି କହିବା ଆଉ କିଛି ଲୋକମାନେ ମଧ୍ୟ ବହୁତ କଷ୍ଟ କରିକି ଧନ ଅର୍ଜନ କରିଥାନ୍ତି। କିନ୍ତୁ ଏମିତି କୁହାଯାଏ, ଯେଉଁମାନେ ଅସତ୍ ଉପାୟରେ ଧନ କମେଇଥାନ୍ତି ତାଙ୍କ ପାଖକୁ ଧନ ବହୁତ ଶୀଘ୍ର ଆସିଥାଏ ଆଉ ବହୁତ ଶୀଘ୍ର ମଧ୍ୟ ଚାଲିଥାଏ। ସେଥିପାଇଁ ଧନ ସର୍ବଦା ଇମାନଦାରୀର ସହ କମେଇବାର ଦରକାର, କାରଣ ଏ ଧନ ଆମର ଠିକ୍ କାମରେ ମଧ୍ୟ ଆସିବ। ଯଦି କହିବା, ମା ଲକ୍ଷ୍ମୀଙ୍କୁ ଧନର ଦେବୀ ଯେହେତୁ କୁହାଯାଏ, ଆଉ ଏମିତିରେ କୁହାଯାଏ କି ମା ଲକ୍ଷ୍ମୀଙ୍କର କୃପା ଯାହା ଉପରେ ଥରେ ହୋଇଯାଇଥାଏ ତାର ସମ୍ପୂର୍ଣ୍ଣ ଜୀବନ ଖୁସିରେ ଭରି ଯାଇଥାଏ। ଏ କଥାକୁ ତ ଆମେ ସମସ୍ତେ ଜାଣିଛୁ। ଏ ଦୁନିଆରେ ସମସ୍ତେ ବରାବର ନୁହନ୍ତି, କାହା ପାଖରେ କମି ତ କାହା ପାଖରେ ଗରିବୀ, ଏସବୁ ବିଶେଷ ଭାବରେ ତ ଜୀବନରେ ଦେଖିବାକୁ ମିଳିଥାଏ। ଯଦି କିଏ ଗରିବରେ ଜନ୍ମ ହୋଇଛି ତ ସେ ତା ପରିଶ୍ରମ ଦ୍ୱାରା ଧନୀ ହୋଇପାରିବ। କିଛି ଲୋକ ଏମିତି ହୋଇଥାନ୍ତି ଯେଉଁମାନେ ଧନୀ ହୁଅନ୍ତୁ ବା ଗରିବ, ତାଙ୍କ ଭିତରେ ବିଶେଷ ଭାବରେ ମନ ଚାହେଁ ଇଚ୍ଛା ଅପେକ୍ଷା ବହୁତ ଅଧିକ ରହିଥାଏ। ଏମିତିରେ ଆମ ଗ୍ରହ ନକ୍ଷତ୍ରଙ୍କରେ କୌଣସି ବି ପରିବର୍ତ୍ତନ ହେଉନା କାହିଁକି, ତାର ପ୍ରଭାବ କିଛି ରାଶିଙ୍କ ଉପରେ ବିଶେଷ ଭାବରେ ପଡ଼ିଥାଏ, ଆଉ କିଛି ରାଶି ଉପରେ ସକାରାତ୍ମକ ତ କିଛି ରାଶି ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଶାସ୍ତ୍ର ମୁତାବକ ଏବେ ଏମିତି ସଂଯୋଗ ବନିବାକୁ ଯାଉଛି, ମା ଲକ୍ଷ୍ମୀ ଆପଣଙ୍କ ଉପରେ କୃପା ବର୍ଷା କରିବା ପାଇଁ ଯାଉଛନ୍ତି, ଯେଉଁ କାରଣ ପାଇଁ ଆପଣଙ୍କର ସବୁ ମନୋକାମନା ପୂରଣ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣ ସମସ୍ତଙ୍କର କିସ୍ମତ ଏବେ ବଦଳିବା ପାଇଁ ଯାଉଛି। ଆପଣଙ୍କ ଘରେ ମା ଲକ୍ଷ୍ମୀ ଏବେ ଆଗମନ କରିବା ପାଇଁ ଯାଉଛନ୍ତି, ଯେଉଁ କାରଣ ପାଇଁ ଆପଣଙ୍କ ଜୀବନରେ ଏତେ ଖୁସି ଆସିବ କେବେ କଳ୍ପନା କରିନଥିବେ।
ଅଚାନକ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ବହୁତ ସାରା ଧନ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ତା ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଯଦି କହିବା, ଆପଣଙ୍କର ମାନସିକ ରୂପରୁ ଧାର୍ମିକ ଭାବନାର ଉଦୟ ହୋଇଯିବ। ଆପଣଙ୍କ ପାଇଁ ଏ ସଂଯୋଗ ବହୁତ ହି ଭଲ ଆଉ ବହୁତ ହି ଶୁଭ ଫଳଦାୟକ ସାବ୍ୟସ୍ତ ହେବାକୁ ଯାଉଛି। ଆପଣଙ୍କର ଜୀବନ ସାଥୀଙ୍କ ସହ ସମ୍ବନ୍ଧ ବହୁତ ମଧୁର ରହିବ। କାମ କାର୍ଯ୍ୟ କରିବା ପାଇଁ ଆଗକୁ ଆସୁଥିବା ଦିନ ଆପଣଙ୍କ ପାଇଁ ବହୁତ ହି ଶାନଦାର ରହିବ। ପତି ପତ୍ନୀ କେଉଁଠି ବାହାରେ ବୁଲାବୁଲି କରିବାକୁ ଯାଇପାରନ୍ତି। ଆପଣଙ୍କର ସାକ୍ଷାତ ଏମିତି ଲୋକଙ୍କ ସହ ହେବ, ଯାହାଙ୍କୁ ଦେଖି ଆପଣ ଖୁସି ହୋଇଯିବେ। ଏ ଦିନ ଆଉ ଆଗକୁ ଆସୁଥିବା ଦିନ ଆପଣଙ୍କ ଲଭ୍ ଲାଇଫ୍ ପାଇଁ ବହୁତ ହି ଉଚିତ ଭରା ସାବ୍ୟସ୍ତ ହେବ। ତା ସହିତ ସାଙ୍ଗସାଥୀଙ୍କ ପାଇଁ ଏ ଦିନ ଆହୁରି ଅଧିକ ଖୁସି ଭରା ରହିବା ପାଇଁ ଯାଉଛି, ଯାହାକୁ ଶୁଣିକି ଆପଣ ବହୁତ ଅଧିକ ଖୁସି ହୋଇଯିବେ। ଏ ଖୁସି ଖବର ପ୍ରେମ ମାମଲାରେ ଆପଣଙ୍କ ପାଇଁ ବହୁତ ହି ଲାଭକାରୀ ସିଦ୍ଧ ମଧ୍ୟ ରହିବ। ତା ସହିତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଆପଣଙ୍କର କଳାତ୍ମକ ଏବଂ ରଚନାତ୍ମକ କାର୍ଯ୍ୟର ପ୍ରଶଂସା ମଧ୍ୟ ହେବ। ବ୍ୟର୍ଥ କାର୍ଯ୍ୟକୁ କରିବା ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କର ସମସ୍ତ ମନୋକାମନା ଏବେ ନିହାତି ପୂରଣ ହେବ। ଆପଣଙ୍କର ଆର୍ଥିକ ପ୍ରୋବ୍ଲେମ୍ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଦୂର ହୋଇଯିବ। ଆପଣଙ୍କୁ ଆଗକୁ ଆସୁଥିବା ଟାଇମ୍ରେ ସରକାରୀ ଚାକିରି ମିଳିବାର ବିଶେଷ ଭାବରେ ଯୋଗ ମଧ୍ୟ ବନୁଛି। ନିଜର ଜୀବନସାଥୀଙ୍କ ସହିତ ଆପଣ କୌଣସି ବି ପ୍ରକାରର କୌଣସି ବି ଜୋର ଜବରଦସ୍ତି ଆଦୌ କରନ୍ତୁ ନାହିଁ। ଆପଣଙ୍କୁ କୌଣସି ଭଲ ଆଉ ବଡ଼ ଖୁସି ଖବର ଏବେ ମଧ୍ୟ ମିଳିପାରେ। ଯଦି ଆପଣ ନିଜ ଉପରେ ଭରସା ରଖୁଛନ୍ତି, ତ ଆପଣଙ୍କର ବିଗିଡ଼ିଥିବା ସବୁ କାର୍ଯ୍ୟ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ପୂରଣ ମଧ୍ୟ ହୋଇଯିବ। ନିଜର ଆତ୍ମବିଶ୍ୱାସ ଆପଣ କମ୍ ହେବାକୁ ଆଦୌ ଦିଅନ୍ତୁ ନାହିଁ, ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କୁ ପ୍ରେମ ପ୍ରସ୍ତାବ ମଧ୍ୟ ମିଳିପାରେ। ଲଭ୍ ଲାଇଫ୍ ବିଷୟରେ ଯଦି ଆଲୋଚନା କରିବା, ତ ବିଶେଷ ଭାବରେ ଆପଣଙ୍କୁ ଆପଣଙ୍କର ସଚ୍ଚା ପ୍ରେମ ଏବେ ମିଳିବାକୁ ଯାଉଛି। ତା ସହିତ ଯଦି ଆପଣ ସିଙ୍ଗଲ ଅଛନ୍ତି ଆଉ କାହାକୁ ପସନ୍ଦ କରୁଛନ୍ତି, ତ ଆପଣ ଆପଣଙ୍କ ପ୍ରେମର ପ୍ରସ୍ତାବ ମଧ୍ୟ ନେଇପାରନ୍ତି। ନିଜ ପାର୍ଟନରଙ୍କ କଥାରେ ଆପଣ ଧ୍ୟାନ ଦିଅନ୍ତୁ। ସେ ଯାହା କହିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କୁ କହିବା ପାଇଁ ଟ୍ରାଏ କରୁଛନ୍ତି, ତାକୁ ବୁଝନ୍ତୁ ଆଉ ତାକୁ ଖିଆଲ ମଧ୍ୟ ରଖନ୍ତୁ। ଆପଣଙ୍କର ପ୍ରେମୀ ରୋମାଣ୍ଟିକ୍ ମୋଡ଼ରେ ମଧ୍ୟ ରହିବେ। ନିଜର ଜୀବନ ସାଥୀଙ୍କ ସହିତ ଆପଣ ଭଲ ଭାବରେ ଆପଣଙ୍କ ଟାଇମକୁ ସ୍ପେଣ୍ଡ କରିବେ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ କାର୍ଯ୍ୟ କ୍ଷେତ୍ରରେ ବଡ଼ରୁ ବଡ଼ ମୌକା ଆପଣଙ୍କୁ ମିଳିବ ଆଉ କ୍ୟାରିୟରରେ ବଡ଼ ଲାଭ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଆପଣଙ୍କ ଦ୍ୱାରା ଭାବାଯାଇଥିବା ସବୁ ପ୍ରକାରର କାର୍ଯ୍ୟ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏବେ ପୂରା ହେବା ପାଇଁ ଯାଉଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ବିଶେଷ ଭାବରେ କହିବା, ସମୟ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଚାକିରି ପେସା ବ୍ୟକ୍ତିବିଶେଷଙ୍କର ଉନ୍ନତି ହେବ। ସମାଜରେ ତାଙ୍କର ମାନ ସମ୍ମାନ ମଧ୍ୟ ବଢ଼ିଯିବ। ଆପଣ ଆପଣଙ୍କର କୌଣସି ଯୋଜନାକୁ ମଧ୍ୟ କାର୍ଯ୍ୟ ରୂପ ଦେଇପାରନ୍ତି। ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଯଦି କହିବା, ଆପଣଙ୍କର କୁଣ୍ଡଳୀରେ ଏବେ ଅଚାନକ ହିଁ ଧନଲାଭର ବିଶେଷ ଭାବରେ ଯୋଗ ବନୁଛି। ତା ସହିତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏବେ ଆପଣଙ୍କର ସମ୍ପୂର୍ଣ୍ଣ କିସ୍ମତ ଓଲଟିବ, ଯାହାଦ୍ୱାରା ଆପଣଙ୍କୁ ଧନ ହିଁ ଧନ ଲାଭ ହେବ। ମା ଲକ୍ଷ୍ମୀଙ୍କର ଆପଣଙ୍କର ସାଥ ଏବେ ପ୍ରାପ୍ତ ହେବା ପାଇଁ ଯାଉଛି, ଯେଉଁ କାରଣ ପାଇଁ ଆପଣଙ୍କର ବିଗିଡ଼ିଥିବା ସବୁ କାର୍ଯ୍ୟ ଆପେ ଆପେ ପୂରଣ ହୋଇଯିବ। ତା ସହିତ ଆଗକୁ ଆସୁଥିବା ସମୟରେ ସ୍ୱୟଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କୁ ଆୟର ନୂଆ ନୂଆ ସାଧନ ମଧ୍ୟ ମିଳିବା ପାଇଁ ଯାଉଛି ଆଉ ଧନ କମେଇବାର କେତେ ସାରା ନୂଆ ଅବସର ମଧ୍ୟ ଆପଣଙ୍କୁ ଆପଣଙ୍କ ଜୀବନରେ ପ୍ରାପ୍ତ ହେବ। ତା ସହିତ ଯେଉଁମାନେ ଚାକିରିର ତଲାସିରେ ରହିଛନ୍ତି ବା ପୂର୍ବରୁ ହିଁ ମନ ଚାହାଁ ଚାକିରି କରୁଛନ୍ତି, ତ ସେମାନଙ୍କୁ ମନ ଚାହାଁ ଜବ୍ ମିଳିବାର ଯୋଗ ବନୁଛି। ଏହାର ଅତିରିକ୍ତରେ ବିଜନେସ୍ କରୁଥିବା ଲୋକଙ୍କ ପାଇଁ ବହୁତ ଅଧିକ ଏବେ ଫାଇଦା ମଧ୍ୟ ପ୍ରାପ୍ତ ହେବ, ଯେଉଁ କାରଣ ପାଇଁ ସେମାନଙ୍କୁ ଅଚାନକ ହିଁ ବହୁତ ବଡ଼ ଧରଣର ଲାଭ ମିଳିବ। ଆପଣଙ୍କୁ ଏସବୁ ଅବସରର ପୁରା ପୁରା ଲାଭ ଉଠାଇବାର ଆବଶ୍ୟକତା ରହିଛି। ଆପଣଙ୍କୁ ଆପଣଙ୍କର କୌଣସି ଜାନ ପେହଚାନ ଲୋକଙ୍କ ଦ୍ୱାରା କଥାବାର୍ତ୍ତା କରିବାକୁ ପଡ଼ିବ ଆଉ ଧନ ପ୍ରାପ୍ତି ମଧ୍ୟ କରିପାରିବେ। ଆପଣଙ୍କର କୌଣସି ଚାହାନୀବାଲା ଆପଣଙ୍କୁ କୌଣସି ମହତ୍ତ୍ୱପୂର୍ଣ୍ଣ ଉପହାର ଦେଇପାରେ ବା କୌଣସି ଜଣା ଲୋକଙ୍କ ଦ୍ୱାରା ଧନ କମାଇବାର ନୂଆ ମୌକା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏ କଥାର ଚାନ୍ସ ମଧ୍ୟ ଆପଣଙ୍କର ରହିଛି କି ଆପଣଙ୍କର ଆଗକୁ ଆସୁଥିବା ଟାଇମ୍ରେ ଲଭ୍ ରିଲେସନସିପ୍ରେ ଆପଣଙ୍କୁ ଲାଭ ମିଳିବ। କୌଣସି ପ୍ରପର୍ଟି ବା ବାହନକୁ କିଣା କିଣିରେ ଆପଣଙ୍କୁ ଡବଲ ଲାଭ ମଧ୍ୟ ମିଳିଯିବ। ଏସବୁ କଥାକୁ ଧ୍ୟାନରେ ରଖିକି ଆପଣ ଏସବୁ ମୌକାକୁ ହାତରୁ ଯିବାକୁ ଆଦୌ ଦିଅନ୍ତୁ ନାହିଁ। ଏ ଧନ ଲାଭର ସ୍ଥିତି ଆପେ ଆପେ ଆପଣଙ୍କ ପାଖକୁ ଚାଲି ଆସିବ। ଭଲ କଥା ଏହା ରହିଛି କି ଆପଣ ଏହାକୁ ହାସଲ କରିବା ପାଇଁ ବିଶେଷ ଭାବରେ କଠିନ ପରିଶ୍ରମ ମଧ୍ୟ କରିବେ ଆଉ ଆପଣଙ୍କର କିସ୍ମତ ମଧ୍ୟ ଆପଣଙ୍କର ଭଲ ସାଥ ଦେବ। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ ଆଶୀର୍ବାଦ ବନିକି ରହିବ।
ବାସ୍, ଆପଣଙ୍କୁ ଶୀଘ୍ର କୌଣସି ନୂଆ ଅବସର ମିଳିବ, ତ ତାକୁ ଆପଣ ନିଜ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ଏମିତିରେ ଏ ଧନ ଲାଭ ତ ଛୋଟ ହେବ, କିନ୍ତୁ ଆପଣ ମା ଲକ୍ଷ୍ମୀଙ୍କର ପୂଜା ପାଠ କରିକି ତାକୁ ବଡ଼ ମଧ୍ୟ କରିପାରିବେ। ଏଥିପାଇଁ ଆପଣ ପ୍ରତ୍ୟେକ ଶୁକ୍ରବାରକୁ ବିଶେଷ ଭାବରେ ଘିଅର ଦୀପ ମା ଲକ୍ଷ୍ମୀଙ୍କ ସମ୍ମୁଖରେ ପ୍ରଜ୍ୱଳିତ କରନ୍ତୁ। ଏହା ସହିତ ଶୁକ୍ରବାରକୁ ଆପଣ ମା ତାରିଣୀଙ୍କର ପୂଜା ଆରାଧନା କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ବହୁତ ଅଧିକ ଲାଭ ମିଳିବ, ମା ଲକ୍ଷ୍ମୀଙ୍କର ଆପଣଙ୍କ ଉପରେ କୃପା ମିଳିବ, ଆଉ ଆପଣଙ୍କ ଜୀବନରେ ଧନ ସମ୍ବନ୍ଧିତ କୌଣସି ବି ପ୍ରୋବ୍ଲେମ୍ ଆଉ ରହିବ ନାହିଁ। ତା ସହିତ ଏ କହିବା ଆଦୌ ଭୁଲ ହେବ ନାହିଁ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏବେ ଆପଣଙ୍କୁ ଆପଣଙ୍କ ଜୀବନରେ ଅନେକ ପ୍ରକାରର ଧନ ଲାଭ ବିଶେଷ ଭାବରେ ପ୍ରାପ୍ତ ହେବା ପାଇଁ ଯାଉଛି। ଅନେକ ପ୍ରକାରର ବଡ଼ ବଡ଼ ଖୁସି ଖବର ଏବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ପ୍ରାପ୍ତ ମଧ୍ୟ ହେବ, ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ ଆଉ ଆପଣଙ୍କ ଜୀବନ ବଦଳିଯିବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ। ସଚ୍ଚେ ଦିଲରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।